ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମୃତା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ସ୍ପେଶାଲ ଏପିସୋଡ ସେଗମେଣ୍ଟକୁ, ଯାହାର ଟାଇଟଲ ରହିଛି ଫୋକ୍ ଫିଲ୍ମ ଫେଷ୍ଟିଭାଲ। ସେ ବାୟୋଗ୍ରାଫିକାଲ ହଉ କି ମାସ୍ ଇଣ୍ଟରେଷ୍ଟ, ଟ୍ରେଣ୍ଡ ଟ୍ରାଡିସନ ହଉ କି current issue, unique story, talented artist ଆଉ ଟେକ୍ନୋଲୋଜିର ଟପ୍ ଟ୍ରିଟମେଣ୍ଟ, ସିନେ କାରିଗରଙ୍କ ଏଇ କ୍ରିଏଟିଭ କରିସ୍ମା ଯେ ଦର୍ଶକଙ୍କ ଆଖି ମନରେ ଛାପ ଛାଡ଼ିଯାଏ ତାହା ଅସ୍ୱୀକାର କରିହେବନି। ସେଥିପାଇଁ ଆଜି ତାରିଖର ସିନେ ଦୁନିଆର ମଣିଷ ଅବଶ୍ୟ ଉପଲବ୍ଧି କରିବା କଥା କେମିତି ହୁଏ ସିନେମାଟିର ପରିକଳ୍ପନା, ପ୍ରସ୍ତୁତି, ନିର୍ମାଣ ଆଉ ପ୍ରସାରଣ। ଆସନ୍ତୁ ସେମିତି ଏକ ଶିକ୍ଷଣୀୟ ସିନେ ଉତ୍ସବ ମାହୋଲକୁ ମୁଁ ଆପଣଙ୍କୁ ନେଇଯିବି, ଯାହାର ଶୀର୍ଷକ ଥିଲା ଡକ୍ୟୁମେଣ୍ଟାରୀ ଫିଲ୍ମ ଫେଷ୍ଟିଭାଲ।
3 ଦିନ ଧରି ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ଚାଲିଥିଲା ଷଷ୍ଠ ଜାତୀୟ କ୍ଷୁଦ୍ର ଓ ପ୍ରାମାଣିକ ଚଳଚ୍ଚିତ୍ର ଉତ୍ସବ। 3 ଦିନରେ 27 ଘଣ୍ଟା ମଧ୍ୟରେ ପ୍ରଦର୍ଶିତ ହୋଇଥିଲା 33ଟି ଚଳଚ୍ଚିତ୍ର। ଏଥିସହିତ ବିରଳ ଓ ବିଲୁପ୍ତ କଳା ଉପରେ କର୍ମଶାଳା ମଧ୍ୟ କରାଯାଇଥିଲା। ଜେଡିସିଏ ପକ୍ଷରୁ ଆୟୋଜିତ ହୋଇଥିବା ଏହି ଉତ୍ସବରେ ରାଜ୍ୟ ଓ ରାଜ୍ୟ ବାହାରୁ 40 ଜଣ କଳାକାର ଓ ଚଳଚ୍ଚିତ୍ର ନିର୍ମାତା ଯୋଗ ଦେଇଥିଲେ। ତେବେ କଣ ଥିଲା ଏହି ଫିଲ୍ମ ଫେଷ୍ଟିଭାଲର ଅସଲ ଉଦ୍ଦେଶ୍ୟ?
ଏ ବର୍ଷର ଥିମ୍ ହେଲା ରେମିନିସିଂ ଗ୍ରେଟ୍ ମାଷ୍ଟର୍ସ। ଯୋଉ ଗ୍ରେଟ୍ ମାଷ୍ଟର ଅଛନ୍ତି ଆର୍ଟିଷ୍ଟ ମାନେ, ସିଏ ଇଏ ମ୍ୟୁଜିକ୍ର ଅସଦ ଅଲି ଖାଁ ହେଇଥାନ୍ତୁ ବା ଇଏ ମାଟି ଶିଳ୍ପୀ ଦେବୀ ପ୍ରସାଦ ହେଇଥାନ୍ତୁ ବା ପେଣ୍ଟର ହୁସେନ ହେଇଥାନ୍ତୁ, ଏଇ ଭଳିଆ ବିଭିନ୍ନ ଆର୍ଟିଷ୍ଟଙ୍କ ଉପରେ ଅଛି। ଆଉ ପ୍ରାୟ 30ଟା ଫିଲ୍ମ ଅଛି, 27 ଘଣ୍ଟାର ପ୍ରୋଜେକ୍ସନ ଅଛି। ବାହାରୁ ଯୋଉ ଆର୍ଟିଷ୍ଟ ମାନେ ଆସିଛନ୍ତି, ଆର୍ଟିଷ୍ଟ ମାନେ ମୁଁ ସମସ୍ତଙ୍କୁ ମିଶେଇ କହୁଛି, ଫିଲ୍ମ ମେକର, ମ୍ୟୁଜିସିଆନ, ପେଣ୍ଟର ସମସ୍ତେ ଓଡ଼ିଶାର ଇଏ ସେମାନଙ୍କ ସହିତ କେମିତି ଆଦାନ ପ୍ରଦାନ ହେବ ସେଇଟା ଆମେ ସବୁବେଳେ ଚେଷ୍ଟା କରୁ। ଆମେ ଗୋଟେ ନ୍ୟାସନାଲ ପଟର୍ସ କ୍ୟାମ୍ପ କରିଥିଲୁ, ଯେଉଁଥିରେ ଦେଶର ସବୁଠୁ ବଡ଼ ବଡ଼ ପଟରମାନଙ୍କୁ ଆଣିକି ଆମର ଟ୍ରେଡିସନାଲ ପଟରମାନଙ୍କ ସାଙ୍ଗରେ କାମ କରେଇଥିଲୁ। ସେଇଟା ସବୁବେଳେ ଚେଷ୍ଟା କରୁ।
ଯୋଉଠିକା ମାଛ ସେଇଠି ଖାଇବେ ନା, ଆପଣ ପୋଖରୀ ଅଛି, ପୋଖରୀର ମାଛ ଆପଣ ଖାଇବେ ନା। ସେମିତି ଆମର ଯୋଉ କବି ଏଠିକାର, ସେ କବିତା ଆମେମାନେ ପଢିବା ଆଗେ ଦରକାର ନା। ଭାରତ ସାରା ହଉ, ଆମେ ସବୁବେଳେ କେମିତି ଇଣ୍ଟରନ୍ୟାସନାଲ ହବ ସେଇ ପାଇଁ ଚାହୁଁଛୁ। କିନ୍ତୁ ଆମର ଲୋକ, ଆମ ଦେଶର, ଆମର ଷ୍ଟେଟର, ଓଡ଼ିଶାର କବିମାନେ, ଲେଖକମାନେ, ଚିତ୍ରକରମାନେ, ମାଟିରେ ଯୋଉ କୁମ୍ଭକାର କରୁଛନ୍ତି, ପଥର ମୂର୍ତ୍ତି, ତାଙ୍କ ବିଷୟରେ ଆମେ ଜାଣିବା ଦରକାର। ଜାଣିଲେ ଶିଖିବା ଦରକାର, ଶିଖିଲେ ଆମ ବିଷୟରେ।
ଚଳିତ ବର୍ଷ ମହାନ କଳାକାରଙ୍କୁ ସ୍ମରଣ କରି ଓ ସମ୍ମାନ ଦେଇ ଖ୍ୟାତିସମ୍ପନ୍ନ କଳାକାରଙ୍କ ଉପରେ ନିର୍ମିତ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ଉତ୍ସବର ପ୍ରଥମ ଦିନରେ ଦର୍ଶକ ବେଶ୍ ଉପଭୋଗ କରିଥିଲେ ଫକୀରମୋହନ ସେନାପତିଙ୍କ ଜୀବନ ଉପରେ ପର୍ଯ୍ୟବେସିତ ଡକୁମେଣ୍ଟାରୀ ଫିଲ୍ମ ଅନ୍ୱେଷଣ, ଯାହା ପ୍ରସ୍ତୁତ କରିଥିଲେ ମନିକା ଦାସ। ଏଥିସହିତ ତାରା ଡଗନ୍ସଙ୍କ ପ୍ରସ୍ତୁତ 6 ମିନିଟର documentary man tiger spirit,
Beautiful. His beauty is a deadly weapon which slays the lover. But Mehboob-e-Ilahi, the name given to Nizamuddin.
Arun ଖୋଲକରଙ୍କ ପ୍ରସ୍ତୁତ 30 ମିନିଟର ଡକୁମେଣ୍ଟାରୀ କଲର୍ସ ଅଫ୍ ଆବସେନ୍ସ ମଧ୍ୟ ପ୍ରଦର୍ଶିତ ହୋଇଥିଲା।
ব্ৰিজত কাম কৰোঁতে তেওঁ মানে হেৰি হ'ল, তেওঁ মানে সেই সময়ত কাশ্মীৰৰ অৱস্থা খুব বেলেগ ধৰণৰ আছিল, কিন্তু এতিয়া যেন মাৰাত্মক নাছিল।
କବିତା ଆଣ୍ଡ ନନ୍ଦନଙ୍କ ପ୍ରସ୍ତୁତ 1 ଘଣ୍ଟାର documentary Third Remove from Reality and Exploration Poetry,
মই তেওঁৰ লগত যোৱা নাছিলো। তেওঁ
Sujata କୁଲସେଟ୍ରାଙ୍କ ପ୍ରସ୍ତୁତ 24 ମିନିଟର documentary A Brush with Life,
প্ৰথম মই কেৰিয়াৰটো হেৰি নহয়, মই
କନଙ୍କ ପ୍ରସ୍ତୁତ 20 ମିନିଟ୍ର ଡକୁମେଣ୍ଟାରୀ ନୋମାଡ ପପେଟିୟର୍ସ ବେଶ୍ ଆକର୍ଷିତ କରିଥିଲା ଦର୍ଶକଙ୍କ ମନ।
তেতিয়া শিল্পী একাডেমীয়ে মোক ভাল পালে।
ବିଜୟ ପ୍ରଜ୍ଞା ତ୍ରିପାଠୀଙ୍କ ପ୍ରସ୍ତୁତ 53 ମିନିଟ୍ର documentary A Tale of Two World, Bidisha ରୟଦାସଙ୍କ ପ୍ରସ୍ତୁତ 22 ମିନିଟ୍ର ଡକୁମେଣ୍ଟାରୀ ମିଟିଂ ୱିଥ୍ ହୁସେନ, ରାଜେନ୍ଦ୍ର ଲେନିନଙ୍କ ପ୍ରସ୍ତୁତ 120 ମିନିଟ୍ର ଡକୁମେଣ୍ଟାରୀ ମକର ମଞ୍ଜୁ, Ajay ଚାୱଲାଙ୍କ ପ୍ରସ୍ତୁତ 31 ମିନିଟ୍ର ଡକୁମେଣ୍ଟାରୀ ଦେବୀପ୍ରସାଦ ପୋର୍ଟ୍ରେଟ୍ ମଧ୍ୟ ହାତେଇଥିଲା ଦର୍ଶକଙ୍କ ଆଦୃତି।
The mysteries of the Sufis, the madness For the Sufis, it is total surrender to the will of God.
आज जो फिल्म देखी वो ज़्यादातर पर्यावरण पे थी और बहुत इंटरेस्टिंग थी, क्योंकि मतलब पर्यावरण जो है वो it is the need of the hour। आजकल बहुत जो है फोकस है उस पर एंड अवेयरनेस जितना बढ़े उतना ही अच्छा है। तो it was very interesting to see the films and I enjoyed being part of the festival.
ଆମର ଏଠି ଓଡ଼ିଶାର ଦର୍ଶକ ସଂଖ୍ୟା ତ ବହୁତ ବେଶୀ ମୁଁ ଦେଖିବାକୁ ପାଉନି, କିନ୍ତୁ ଓଡ଼ିଶା ବାହାରୁ ଯେଉଁ ବହୁତ ନାମୀ ଦାମୀ ଲୋକମାନେ ଆସୁଛନ୍ତି ସିନେମା ସହିତ ସମ୍ପୃକ୍ତ, ଅନ୍ତତଃ ସେମାନେ ଓଡ଼ିଶାର ଯେଉଁ ପରିବେଶଟାକୁ ତାକୁ ଦେଖୁଛନ୍ତି ଏବଂ ନିଜ ଭିତରେ ଭାବର ଆଦାନ ପ୍ରଦାନ ହେବାଟା ସମ୍ଭବପର ହେଉଛି, ଯେଉଁଟା ଯେକୌଣସି ଫିଲ୍ମ ଫେଷ୍ଟିଭାଲ ହେବା ସମ୍ଭବପର ହୁଏ। ଦିଲ୍ଲୀରେ ଯେତେବେଳେ ଆମର ନ୍ୟାସନାଲ ଫେଷ୍ଟିଭାଲ ହୁଏ, ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ହୁଏ, ସେଥିରେ ମୁଖ୍ୟତଃ ହୁଏ ଏଇଆ ଯେ ଫିଲ୍ମ ମେକର ଯେଉଁମାନଙ୍କର ସାଧାରଣ ଭାବେ ଦେଖା ସାକ୍ଷାତ ହେବାର ସମ୍ଭାବନା ନାହିଁ ବିଶେଷ, ସେମାନେ ଏଇଭଳିଆ ଜାଗାରେ ସେମାନଙ୍କ ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ କରିବାକୁ ସୁବିଧା ହୁଏ।
जैसे हम उस्ताद आमिर खान साहब के मारवा की बात करते हैं, उसी तरह किशोरी जी के भूप की। ये कुछ ऐसी प्रस्तुतियां हैं जिन्हें आप सैकड़ों सालों तक याद रखेंगे, जिनके बारे में जिंदगी भर सदियों तक चर्चा की जाए।
ଏଭଳି ଏକ ଡକୁମେଣ୍ଟାରୀ ଚଳଚ୍ଚିତ୍ର ଉତ୍ସବ ସମ୍ଭବତଃ ରାଜ୍ୟର ଓ ରାଜ୍ୟ ବାହାରର ସିନେ ନିର୍ମାତା, ନିର୍ଦ୍ଦେଶକ ଏବଂ କାରିଗର ଓ କଳାକାରଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା ସହ ଆଞ୍ଚଳିକ ଡକୁମେଣ୍ଟାରୀ ଚଳଚ୍ଚିତ୍ର ନିର୍ମାଣକୁ ପ୍ରୋତ୍ସାହନ ଦେବାରେ ସହାୟ ହେବ ବୋଲି ଆଶା କରାଯାଉଛି।
जब भी मैं किशोरी जी का गाना सुनता हूँ तो मेरी सामने तस्वीर बारीकियों के साथ उभर के जिंदगी की तस्वीर जिसमें बेहद खुशी है, निहायत गम है, गुस्सा है, छटपटाहट है, उतावलापन भी है, मानो सारी भावनाएं पूरी उत्कटता के साथ उभर कर आई है।
ହଁ, ଦେଶୀୟଙ୍କ ସହ ବିଦେଶୀ ନିର୍ମାତା ନିର୍ଦ୍ଦେଶକଙ୍କ ଭେଟଘାଟ ଆଉ ତା ସାଙ୍ଗକୁ ପୃଥିବୀର ବିଭିନ୍ନ ଅଞ୍ଚଳର ଲୋକ ଚଳଣି ସହ ସମ୍ପର୍କିତ ହେବାର ଏହା ଥିଲା ଏକ ସହଜ ମାଧ୍ୟମ। ଦର୍ଶକ ବି ପାଇଯାଇଥିଲେ ମନମାଫି ମନୋରଞ୍ଜନ। ଏଭଳି ସିନେ ଫେଷ୍ଟିଭାଲ ସିନେ ଦୁନିଆର କାରିଗର କଳାକାରଙ୍କ ଭିତରେ ସମନ୍ୱୟ ଆଣିବାରେ ସହାୟକ ହୋଇଥିଲା। କିନ୍ତୁ କଣ ହେଲା, କାହିଁକି ଏ ଫେଷ୍ଟିଭାଲରେ ଅନ୍ୟାନ୍ୟ ଭାଷା ପରି ଓଡ଼ିଆ ସିନେମାର ପ୍ରଭାବ ନଥିଲା? ଦେଖିବା ଏଇ ବ୍ରେକ୍ ପରେ।